ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବଙ୍କ ସମବାୟ ପ୍ରତିନିଧି ଦୁର୍ଯ୍ୟୋଧନ ରାୟ ଗୌରବ ଆଜି ଚିଲିକା ବ୍ଲକର ସାନ ନଈରି ଗ୍ରାମ ପଞ୍ଚାୟତରେ ସମବାୟ ସମିତିକୁ ଅଚାନକ ପରିଦର୍ଶନ କରିଥିଲେ। ସମବାୟ ସମିତିର କର୍ମଚାରୀମାନେ ତାଙ୍କୁ ଚନ୍ଦନ ଟିପା ଲଗାଇ ଉତ୍ତରିଆ ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏଠାରେ କିପରି ଚାଷୀମାନେ ସୁବିଧାରେ ପିଡ଼ିଆ ପାଇପାରିବେ, ସମିତିର ଋଣ ନେଇକି ଶୁଝିପାରିବେ ଏବଂ ମରୁଡ଼ି ହେବାର ଆଶଙ୍କାକୁ ଆଖି ଆଗରେ ରଖି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଚାଷୀମାନଙ୍କ ସମସ୍ତ ଅଭିଯୋଗକୁ କିପରି ବିଧାୟକଙ୍କ ନଜରକୁ ଆଣି ଯଥାଶୀଘ୍ର ତାର ସମାଧାନ କରାଯାଇପାରିବ, ସେସବୁ ଆଲୋଚନା ମଧ୍ୟ ହୋଇଥିଲା। କରୋନା ମହାମାରୀର ଭୟାବହକୁ ଦୃଷ୍ଟିରେ ରଖି ସମସ୍ତ ସମବାୟ ସମିତିର କର୍ମଚାରୀ ନିଜ ନିଜର ସାମାଜିକ ଦୂରତା ରଖି ବିଧାୟକ ପ୍ରତିନିଧିଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚିଲିକା ବ୍ଲକର ନଈରି ପଞ୍ଚାୟତରେ ହୋଇଥିବା ପିଡ଼ିଆ ଗୋଦାମ ଗୃହକୁ ବୁଲି ଦେଖିଥିଲେ। କିପରି ଚାଷୀ ଭାଇମାନେ ସୁବିଧାରେ ଋଣ, ପିଡ଼ିଆ, ବିହନ ପାଇପାରିବେ, ସେ ବିଷୟରେ ସମିତିର ସମ୍ପାଦକକୁ ଅବଗତ କରାଇଥିଲେ। ଆଗାମୀ ଦିନରେ ଯେମିତି ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।